ରାତି 4ଟାରୁ ଉଠି ଓଡ଼ିଶା ପାଇଁ ସେ କାମ କରନ୍ତି, ବୁଲି ବୁଲି ସମୀକ୍ଷା କରନ୍ତି। ନିଜେ ଦିନ ରାତି ଖଟନ୍ତି, ଅନ୍ୟମାନଙ୍କୁ ବି ଖଟାନ୍ତି। ଦିନ ରାତି 24 ଘଣ୍ଟା କେବଳ ଗୋଟିଏ ଚିନ୍ତା, ଓଡ଼ିଶାର ବିକାଶ କଥା। 100 ଅଫିସର, 100 ମନ୍ତ୍ରୀ, ଭି.କେ. ପାଣ୍ଡିଆନ ଏକା କାଫି। ଓଡ଼ିଶା ଆଗରୁ ଅନେକ ନେତା, ମନ୍ତ୍ରୀ, ବିଧାୟକ ଆଉ ଅଫିସରମାନଙ୍କୁ ଦେଖିଛନ୍ତି। କିଏ ଜ୍ଞାନରେ ଗୁଣିତ, କିଏ ରାଜନୀତିରେ ମାହିର, ଆଉ କିଏ କାମ କରିବାରେ ଦକ୍ଷତା ଅର୍ଜନ କରିଥିଲେ ତ ପୁଣି କିଏ ଲୋକପ୍ରିୟତାରେ। କିନ୍ତୁ ଯିଏ ଯାହା କହିଲେ ବି ଭି.କେ. ପାଣ୍ଡିଆନଙ୍କ ପରି ଏସବୁର ମିଶାମିଶି ଗୁଣ ଥିବା ଜଣେ ନେତା କି ଅଫିସର ଏ ରାଜ୍ୟ ଆଗରୁ ଦେଖିନଥିବ। ରାତି 4ରୁ ଉଠି ଓଡ଼ିଶା ପାଇଁ ସେ କାମ କରନ୍ତି। ରାତି 4ରୁ ବୁଲି ବୁଲି କାର୍ଯ୍ୟର ସମୀକ୍ଷା କରନ୍ତି। ଯୋଉ କାମର ଦାୟିତ୍ୱ ନିଅନ୍ତି, ତାକୁ ଶେଷ କରିବା ଯାଏଁ ନିଜେ ଉପସ୍ଥିତ ରହି ସବୁର ତଦାରଖ ବି କରନ୍ତି। ଅଳ୍ପ ଖାଆନ୍ତି ଆଉ ଅଳ୍ପ ଖାଇବାକୁ ଅନ୍ୟ ସରକାରୀମାନଙ୍କୁ ପରାମର୍ଶ ଦିଅନ୍ତି। ସରଳ ଭେଷଭୂଷାରେ ସମସ୍ତ କାର୍ଯ୍ୟ କରନ୍ତି ଆଉ ସରଳ ଜୀବନ ନେଇ ବଞ୍ଚନ୍ତି। ନିଜେ ଦିନ ରାତି ଖଟନ୍ତି ଆଉ ଅନ୍ୟ ଅଫିସରମାନଙ୍କୁ ବି ଖଟାନ୍ତି। ଦିନ ରାତି 24 ଘଣ୍ଟା କେବଳ ଗୋଟିଏ ଚିନ୍ତା କରୁଛନ୍ତି, ତାହା ହେଲା ଓଡ଼ିଶାର ବିକାଶ କଥା। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପୂର୍ବରୁ ଭାରତୀୟ ପ୍ରଶାସନିକ ବିଭାଗରେ ଚାକିରି କରିଥିଲେ। ହେଲେ ଏବେ ସେ ସେଥିରୁ ଇସ୍ତଫା ଦେଇ ଓଡ଼ିଶା ରାଜନୀତିରେ ପ୍ରବେଶ କରିଛନ୍ତି, ଯାହାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ସରକାରରେ ଆଜି ଓଡ଼ିଶାର ଯେତିକି ଉନ୍ନତି ହୋଇଛି, ତାହା କେବଳ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ପାଇଁ ସମ୍ଭବ ହୋଇଛି। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ନିରନ୍ତର ରୂପେ କାର୍ଯ୍ୟ କରିଚାଲିଛନ୍ତି। ନିଜ କାର୍ଯ୍ୟରୁ ସେ କେବେ ବି ବିରତି ନେଇନାହାନ୍ତି। ସେ ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ଯେକୌଣସି ଯୋଜନା କରିଛନ୍ତି, ତା ପଛରେ ସଦା ସର୍ବଦା ରହିଛନ୍ତି ଭି.କେ. ପାଣ୍ଡିଆନ। ଆଜି ଓଡ଼ିଶା ଧୀରେ ଧୀରେ ଉନ୍ନତିର ପଥ ଆଡ଼କୁ ଯାଉଛି। ଆଜି ଓଡ଼ିଶାର ନାମ ଦେଶ ବିଦେଶରେ ପରିଚିତ ହେଉଛି ଆଉ ସମସ୍ତେ ମଧ୍ୟ ଏହାକୁ ନେଇ ଖୁବ୍ ଚର୍ଚ୍ଚା କରୁଛନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି ପାଣ୍ଡିଆନ ଏଥିପାଇଁ କେତେ କଷ୍ଟ କରିଛନ୍ତି? ସେ ପ୍ରତିଦିନ ଭୋର 4ରୁ ଉଠି ନିଜ ନିତ୍ୟକର୍ମ ସାରି ବାହାରି ପଡ଼ନ୍ତି କାର୍ଯ୍ୟକ୍ଷେତ୍ରକୁ। ନିଜ ଅଧିକାରୀମାନଙ୍କୁ ନେଇ ସେ ବିଭିନ୍ନ ସ୍ଥାନ ପରିଦର୍ଶନ କରନ୍ତି। ସେ ଜଗନ୍ନାଥ ମନ୍ଦିର ହେଉ କି ଭୁବନେଶ୍ୱରର କୌଣସି ନିକଟବର୍ତ୍ତୀ ସ୍ଥାନ ହେଉ, ସମୟକୁ ଖାତିର ନ କରି ସେ କେବଳ ଓଡ଼ିଶାର ଉନ୍ନତି କଥା ଭାବିଛନ୍ତି। ଏବେ କେବଳ ରାଜ୍ୟ ନୁହେଁ, ସର୍ବଭାରତୀୟ ସ୍ତରରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି ଆଉ ତାଙ୍କୁ ଆଜି ସମସ୍ତେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାମରେ ସେ ଅନେକ ଜିଲ୍ଲା ଗସ୍ତ କରିଛନ୍ତି ଓ ଲୋକମାନଙ୍କ ସମସ୍ୟାକୁ ଟିକନିକ ବୁଝିଛନ୍ତି। ତାଙ୍କର ଏଭଳି କାମକୁ ଓଡ଼ିଶାର ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ତେଣୁ ସେ ଆଗକୁ ଓଡ଼ିଶାର ଏକ ଗୁରୁ ଦାୟିତ୍ୱ ପାଇବାକୁ ଯାଉଛନ୍ତି ବୋଲି ଅନୁମାନ କରାଯାଉଛି। Bureau report, G7 Odia.